ଯେତେବେଳେ ଫାଷ୍ଟ କରୋନାର ଦ୍ୱିତୀୟ ଲହରୀର ଭୟାବହତା ଦେଖାଗଲା, ଗାଁରେ ଲୋକମାନେ ସଚେତନତା ହେଲାନି, ଯାହାର ଫଳାଫଳ ବହୁତ କ୍ଷତି ହେଉଥିଲେ, ଲୋକମାନେ ବହୁତ କରୋନାରେ ପୀଡ଼ିତ ହେଉଥିଲେ। କିନ୍ତୁ ସେଇ ଟାଇମ୍ରେ କିନ୍ତୁ ଗୋଟିଏ ମାତ୍ର ନିରାକରଣ ଥିଲା ଭ୍ୟାକ୍ସିନ୍, ଯେଉଁଟାକି ଲୋକମାନେ ଭ୍ୟାକ୍ସିନ୍ ନେବାକୁ ବହୁତ ଡରୁଥିଲେ। ତେଣୁ ଲୋକମାନଙ୍କୁ ଆମେ ଯେତେବେଳେ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଜଣେଇଲୁ କି ଭ୍ୟାକ୍ସିନ୍ ନିଅନ୍ତୁ, ଆପଣ ଭ୍ୟାକ୍ସିନ୍ ନେଲେ ହିଁ କରୋନାରୁ ବଞ୍ଚିତ ହେବେ, କିନ୍ତୁ ସମସ୍ତେ ଡରିଲେ, କେହି ବି ଭ୍ୟାକ୍ସିନ୍ ନେଲେନି। ତେଣୁ ଆମେ ଗୋଟେ ଚେଷ୍ଟା କଲୁ କି କେମିତି ଗୋଟେ ମାସ୍ ଆକାରରେ ଲୋକମାନଙ୍କୁ ସଚେତନତା କରିବୁ। ତେଣୁ ସେଥିଲାଗି ଆମେ ଏଇ ଛୋଟ ଛୋଟ ଭିଡ଼ିଓ କରିକି ଇନିସିଏଟିଭ୍ ଗୋଟେ ଷ୍ଟାର୍ଟ କରିଥିଲୁ ଏବଂ ଏଇ ଇନିସିଏଟିଭ୍ ବହୁତ ଲୋକମାନେ ସଚେତନତା ହେଇ, ଆମ ଗାଁର ଲୋକମାନେ ବହୁତ ସଚେତନତା ହେଇ ଭ୍ୟାକ୍ସିନ୍ ନେଉଛନ୍ତି ଏବଂ ଅନ୍ୟମାନେ ବହୁତ ଏ ଭିଡ଼ିଓ ଦ୍ୱାରା ଉପକୃତ ହେଉଛନ୍ତି, ସଚେତନତା ହେଉଛନ୍ତି। ଏବଂ ଏଇ କାଲି ରାତିରେ ମଧ୍ୟ ଏଇ ଭିଡ଼ିଓକୁ ଆମର ମୁଖ୍ୟମନ୍ତ୍ରୀ ବହୁତ ପ୍ରଶଂସା କରିଥିଲେ, କୁନି କୁନି ପିଲାମାନଙ୍କର ଅଭିନୟକୁ ପ୍ରଶଂସା କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ରାତିରେ ଏହାକୁ ପ୍ରଶଂସା କରିଥିଲେ, ଯାହାଦ୍ୱାରା ଆମ ଗାଁରେ ଆଜି ଗୋଟେ ଖୁସିର ଲହରୀ ଅଛି ଏବଂ ବହୁତ ଖୁସି ଲାଗୁଛି। ଏ ପିଲାମାନଙ୍କର ଆକ୍ଟିଂ ଦ୍ୱାରା ଆମେ ବହୁତ ଉପକୃତ ପିଲା ଲୋକମାନେ ହେଉଛନ୍ତି, ବହୁତ ସଚେତନତା ହେଉଛନ୍ତି। ଭ୍ୟାକ୍ସିନ୍ ପ୍ରତି ଲୋକମାନଙ୍କର ଯେଉଁ ଡରଟା ଥିଲା ଧୀରେ ଧୀରେ ଦୂର ହେଉଛି, ଯେଉଁଥିଲାଗି କି ଆପଣଙ୍କୁ ବହୁତ ଖୁସି ଲାଗୁଛି ଆମକୁ।